You're watching SSN Odisha. ମଣିଷ ଜୀବନ ଚାହେଁ ଶାନ୍ତି, ଚାହେ ସେ ଶାନ୍ତି ନୀରବତାରୁ ମିଳୁ କି ବାସ୍ତବିକତାରୁ। ହେଲେ ସଙ୍ଗୀତରେ ଶାନ୍ତି ଚାହୁଁଥିବା ସଙ୍ଗୀତ ପ୍ରେମୀମାନଙ୍କ ପାଇଁ ସେ ସଙ୍ଗୀତ ନିର୍ଦ୍ଦେଶକ, ପୁଣି କଣ୍ଠଶିଳ୍ପୀ। ନାଁ ତାଙ୍କର ଶାନ୍ତିରାଜ ଖୋସଲା, ପୁରା ନାଁ ଅନନ୍ତ ଶାନ୍ତିରାଜ ଖୋସଲା।
ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
କୋରାପୁଟ ଜିଲ୍ଲା ଜୟପୁରରେ ଜନ୍ମ ହୁଅନ୍ତି ଶାନ୍ତିରାଜ ଖୋସଲା। ନିଜର ସ୍କୁଲିଂ କମ୍ପ୍ଲିଟ୍ କରନ୍ତି GLC ହାଇସ୍କୁଲରୁ। ଭିଡି କଲେଜରୁ କମ୍ପ୍ଲିଟ୍ ହୁଏ କଲେଜର କ୍ୟାରିୟର ଶାନ୍ତିଙ୍କର, ଆଉ ପରେ ଲ କଲେଜରେ ଆଡମିସନ୍ ନିଅନ୍ତି ଶାନ୍ତି। 1966 ମସିହା ଅକ୍ଟୋବର ମାସ 7 ତାରିଖରେ ମା ସାବିତ୍ରୀ ଖୋସଲା ଓ ବାପା ମ୍ୟାଟିନ୍ ଖୋସଲାଙ୍କ ପାଖରୁ ଜନ୍ମ ହୁଅନ୍ତି ଶାନ୍ତି। ଶାନ୍ତି ଥାନ୍ତି ଖ୍ରୀଷ୍ଟିଆନ। ଶାନ୍ତି ରହୁଥିବା ସାହିରେ ବେଶ ଯୋଡ଼ି ହେଇ ରହିଥାଏ ଶାନ୍ତିଙ୍କର ଭବିଷ୍ୟତ। କାହିଁକି ନା ପିଲାବେଳେ ସାହିରେ ଥିବା ଚର୍ଚ୍ଚରେ ଶାନ୍ତି ସଙ୍ଗୀତ କ'ଣ ଜାଣନ୍ତି, ଆଉ ମ୍ୟାଣ୍ଡୋଲିନ୍ ସହିତ ଗିଟାର ବଜେଇବା ବି ଆରମ୍ଭ ହୁଏ ଚର୍ଚ୍ଚରୁ। ବିଧିବଦ୍ଧ ଭାବରେ ଶାନ୍ତି ନିଜ ବଡ଼ ଭାଇଙ୍କ ପାଖରୁ ଗିଟାର ଆଉ ମ୍ୟାଣ୍ଡୋଲିନ୍ ବଜେଇବା ଆରମ୍ଭ କରାଏ। ଶାନ୍ତି ନିଜ ସାହିରେ ବେଶ ଫେମସ୍ ଥାନ୍ତି। ମିଥୁନ ଚକ୍ରବର୍ତ୍ତୀଙ୍କ ଷ୍ଟାଇଲକୁ ବେଶ ଫଲୋ କରନ୍ତି ଶାନ୍ତି। ସେଥିପାଇଁ ଯୁବାବସ୍ଥାରେ ଶାନ୍ତି ଅଭିନୟରେ ବି ରୁଚି ରଖନ୍ତି। ନିଜ ସାହିରେ ହେଉଥିବା ଡ୍ରାମାରେ ନାୟକ ଭୂମିକାରେ ବି ଶାନ୍ତିଙ୍କୁ ସାହିର ଲୋକମାନେ ଦେଖିବାକୁ ପାଆନ୍ତି। କୋରାପୁଟିଆ ଗୀତ ଶାନ୍ତିଙ୍କୁ ବେଶ ଭଲ ଲାଗେ, ଆଉ ମନରେ ଦୁର୍ବଳତା ସୃଷ୍ଟି ହୁଏ ସଙ୍ଗୀତ ପ୍ରତି। ସଙ୍ଗୀତରେ ଶାନ୍ତିଙ୍କର ଆଦର୍ଶ ଥାନ୍ତି ନିଜର ବଡ଼ ଭାଇମାନେ। ଶାନ୍ତି ନିଜେ ପ୍ରଥମେ ଜଣେ ଭଲ ଶ୍ରୋତା ହିସାବରେ ଆର୍ ଡି ବର୍ମନ ଆଉ ଲକ୍ଷ୍ମୀକାନ୍ତ ପ୍ୟାରେଲାଲଙ୍କ କମ୍ପୋଜିସନ୍ ଶୁଣିବାକୁ ଭଲ ପାଆନ୍ତି। ଅନେକ ଷ୍ଟେଜ୍ ଶୋଜ୍ ବି କରନ୍ତି ଶାନ୍ତି। ହେଲେ ଷ୍ଟେଜ୍ରେ ଲୋକମାନେ ଶାନ୍ତିଙ୍କର ଭର୍ସାଟାଇଲ୍ ଟ୍ୟାଲେଣ୍ଟକୁ ଦେଖିବାକୁ ପାଆନ୍ତି। କେବେ ମ୍ୟାଣ୍ଡୋଲିନ୍ ବାଦକ ତ ପୁଣି କେବେ ଗିଟାର ବାଦକ, କେବେ ଡାନ୍ସ ତ ଆଉ କେବେ ଉଷା ଉତ୍ଥପ କି ପଞ୍ଚମଙ୍କ ଭଏସ୍ରେ ମେଲୋଡ଼ି ଆଉ ଅର୍କେଷ୍ଟ୍ରାର ଷ୍ଟେଜ୍ରେ ଅଡ଼ିଏନ୍ସ ମାନେ ଶାନ୍ତିଙ୍କୁ ଦେଖନ୍ତି। ପଢ଼ିବା ସମୟରେ ହିଁ ଶାନ୍ତି ଆକାଶବାଣୀର ଜଣେ ଆପ୍ରୁଭ୍ଡ ମ୍ୟାଣ୍ଡୋଲିନ୍ ଆଉ ଗିଟାର ବାଦକ ଥାନ୍ତି। ଆକାଶବାଣୀକୁ ଯେବେ ରେକର୍ଡ଼ିଂ ପାଇଁ ଶାନ୍ତି ଆସନ୍ତି, ସେବେ ମା ନିଜର ପଡ଼ୋଶୀମାନଙ୍କୁ ଖୁସିରେ ବା ଗର୍ବରେ କୁହନ୍ତି ଯେ ଆଜି ମୋ ପୁଅ ଗୀତ ରେକର୍ଡ଼ିଂ ପାଇଁ ଆକାଶବାଣୀକୁ ଯାଇଛି। ସେଥିପାଇଁ ତ ମା ଥାନ୍ତି ଶାନ୍ତିଙ୍କର ସଙ୍ଗୀତର କ୍ୟାରିୟରର ପ୍ରଥମ ପ୍ରେରଣା।
ପାଗଳ ମୁଁ, ପ୍ରେମିକ ମୁଁ, ସପନର ବଣିକ ମୁଁ, ନାହିଁ ତ ଠିକଣା ମୋର, ମନ ମୋର ଯାଯାବର।
ସଙ୍ଗୀତର ଶିକ୍ଷାରେ ରୁଚି ରଖୁଥିବା ବା ଆଗ୍ରହ ପ୍ରକାଶ କରିଥିବା ଶାନ୍ତିଙ୍କ ଜୀବନରେ ଅନେକ ଗୁରୁ ଥାନ୍ତି। ସେମାନଙ୍କର ଅବଦାନ ଶାନ୍ତିଙ୍କ ମ୍ୟୁଜିକାଲ କ୍ୟାରିୟର ପାଇଁ ଅଧିକ ମହତ୍ତ୍ୱ ରଖେ। ପ୍ରଦୀପ ନାଗ, ହେମନ୍ତ ତ୍ରିପାଠୀ, ପ୍ରଫୁଲ୍ଲ ରାଉତରାୟ, ବିଜୟ କୁମାର ସାମନ୍ତରାୟ ପ୍ରଭୃତି। ସେ ସମୟରେ କୋରାପୁଟରେ ଦୁଇଟି ଫେମସ୍ ଅର୍କେଷ୍ଟ୍ରା ଗ୍ରୁପ୍ ଥାଏ, Midnight Star Orchestra, Classic the Music Maker Orchestra, ଯାହାକୁ ଶାନ୍ତିଙ୍କ ବଡ଼ ଭାଇମାନେ ବୁଝୁଥାନ୍ତି। ଆଉ ସେ ସମୟରୁ ସେମାନେ ମ୍ୟୁଜିକ୍ ଆରେଞ୍ଜମେଣ୍ଟରୁ ମ୍ୟୁଜିକ୍ର ପାର୍ଟ ଡିସାଇଡ୍ କରିବାର ଗୁରୁଦାୟିତ୍ୱ ଶାନ୍ତିଙ୍କୁ ଦିଅନ୍ତି। କାରଣ ଥାଏ ଯେ ଶାନ୍ତି ଥରକରେ ହିଁ ଗୀତର ପାର୍ଟ ମନେ ରଖିପାରନ୍ତି।
ସେ ଦୁଇ ଆଖିର ଦେବି ମୁଁ କି ନା, ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଦେବି ମୁଁ କି ନା, ଗଙ୍ଗା ନା ଯମୁନା।
ଗାଇବା ଓ ମ୍ୟୁଜିକ୍ ପ୍ଲେ କରିବାଠୁ ବେଶୀ ଶାନ୍ତିଙ୍କର ରୁଚି ଥାଏ ସଙ୍ଗୀତ ବିଷୟରେ ଶିକ୍ଷା ଅର୍ଜନ କରିବାରେ। ଶାନ୍ତି ଆକାଶବାଣୀରେ ମ୍ୟୁଜିକ୍ ବଜାଇବା ସହିତ କେବେ କେବେ ଆରେଞ୍ଜମେଣ୍ଟ ଆଉ ତା ସହିତ କେବେ ମଧ୍ୟ ଗୀତ ଗାଇ ଦିଅନ୍ତି, ଯାହାକୁ ଦେଖି ଆକାଶବାଣୀର ଷ୍ଟେସନ ଡିରେକ୍ଟର ସୁହାସ ମହାନ୍ତି, ଆତ୍ମାନନ୍ଦ ନାୟକ ଆଉ ପ୍ରଫୁଲ୍ଲ ମିତ୍ର ଶାନ୍ତିଙ୍କୁ ବାର ବାର ଅଫର୍ କରନ୍ତି କଟକ ଆସିବା ପାଇଁ। ଏଇଟା ବି କୁହନ୍ତି ଯେ ଶାନ୍ତି, ତୁମକୁ କଟକ ଆସି କ୍ୟାରିୟର କରିବାକୁ ପଡ଼ିବ, ଯେଉଁଟା ତମେ ହୁଏତ କୋରାପୁଟରେ ରହି କରିବା ବେଶ କଷ୍ଟକର। ଶେଷରେ ଷ୍ଟୁଡିଓରେ କାମ କରିବାର ଇଚ୍ଛା ଆଉ ଆକାଂକ୍ଷା ନେଇ ଶାନ୍ତି ଆସନ୍ତି କଟକ। କଟକ ଆସିବା ପରେ ହାତଗଣତି କିଛି କାମ କରନ୍ତି ଶାନ୍ତି। ପରେ ଶାନ୍ତିଙ୍କୁ ମିଳେ ସକାଳର ଅପେକ୍ଷାରେ ବୋଲି ଗୋଟେ ଓଡ଼ିଆ ମେଗା ଧାରାବାହିକର ଅଫର୍, ଯାହାର ଗୀତକୁ ନିଜ ସଙ୍ଗୀତ ନିର୍ଦ୍ଦେଶନାରେ ସଜାଇଥାନ୍ତି ଶାନ୍ତି। ଗୀତଟି ଆଉ ସିରିଏଲଟି ବେଶ ପପୁଲାର ଥାଏ। ସେ ସମୟରେ ଶାନ୍ତିଙ୍କର ଜଣେ ବନ୍ଧୁ ଶାନ୍ତିଙ୍କୁ କୁହନ୍ତି ଯେ ଏମିତି ଜଣେ ପ୍ରଯୋଜକ ଅଛନ୍ତି ଯେ କି ନ୍ୟୁ କମରମାନଙ୍କୁ ସୁଯୋଗ ଦେଉଛନ୍ତି, ତୁ ଯାଇ ତାଙ୍କୁ ଦେଖା କର, ହୁଏତ ସେ ତତେ ତାଙ୍କର କୌଣସି ପ୍ରୋଜେକ୍ଟରେ କାମ ଦେଇପାରନ୍ତି। ଶାନ୍ତି ଯାଆନ୍ତି, ପ୍ରଯୋଜକ ଜଣକୁ ଦେଖା ବି ହୁଅନ୍ତି, କୁହନ୍ତି ଯେ ମୋ ନାଁ ଶାନ୍ତିରାଜ ଖୋସଲା ଆଉ ମୁଁ କୋରାପୁଟରୁ ଆସିଛି। ହେଲେ ପ୍ରଯୋଜକ ଜଣକ ଶୁଣିକି ନ ଶୁଣିଲା ଭଳି ଶାନ୍ତିଙ୍କୁ କୁହନ୍ତି ଯେ ହଁ, ଆସନ୍ତା ବର୍ଷ ମୁଁ ଆପଣଙ୍କ ସହିତ କାମ କରିବି। ଶାନ୍ତି ହୁଏତ ନିରାଶ ହେଇ ଫେରନ୍ତି। ହେଲେ ଡେଷ୍ଟିନି ମଣିଷକୁ କେମିତି, କୋଉଠି ଆଉ କାହା ସହିତ ଯୋଡ଼ିଦିଏ, ସେଟା ତ କେବଳ ସମୟ ହିଁ କହିପାରେ। ଚାହୁଁ ଚାହୁଁ ତାର ପର ମାସରେ ଶାନ୍ତିଙ୍କୁ ମିଳେ ଗୋଟେ କାମ, ଯୋଉଠି ଶାନ୍ତି ନିଜେ ମ୍ୟୁଜିକ୍ ଆରେଞ୍ଜ ବି କରନ୍ତି, ମ୍ୟୁଜିକ୍ ପ୍ଲେ ବି କରନ୍ତି, ସଙ୍ଗୀତ ନିର୍ଦ୍ଦେଶନା ବି ଦିଅନ୍ତି। ଆଉ ଭାଗ୍ୟବଶତଃ ସେ କାମଟି ଥାଏ ସେଇ ପ୍ରଯୋଜକ। ଶାନ୍ତି ଡେଉଁଛି ମୋ ବାଁ ଆଖି ଗୀତକୁ ଶୁଣି ଶାନ୍ତିଙ୍କୁ ଶ୍ରୀକାନ୍ତ ଗୌତମ ବା ସନ୍ ମ୍ୟୁଜିକ୍ ତରଫରୁ ଅଫର ମିଳେ। ଶ୍ରୀକାନ୍ତ ଗୌତମଙ୍କ ସହିତ ଦେଖା ହୁଅନ୍ତି ଶାନ୍ତି, ଆଉ ଶ୍ରୀକାନ୍ତ ଗୌତମ ନିଜେ ଲେଖିଥିବା ଗୋଟେ ଗୀତ ଶାନ୍ତିଙ୍କୁ ଦିଅନ୍ତି, କୁହନ୍ତି ଯେ ଏଇ ଗୀତଟି ମୋ ହୃଦୟର ବେଶ ନିକଟତର, ଆଉ ମୁଁ ଚାହୁଁଛି ଯେ ଏଇ ଗୀତଟିକୁ ତମେ ନିଜ ସଙ୍ଗୀତରେ ସଜାଅ। ଅନେକ ନାମୀ ଦାମୀ ମ୍ୟୁଜିକ୍ କମ୍ପୋଜର ମାନେ ହୁଏତ ସେ ଗୀତର ଲମ୍ବା ଲାଇନ୍କୁ ଦେଖି ଶ୍ରୀକାନ୍ତ ଗୌତମଙ୍କ ସାମ୍ନାରେ ବାହାନା ପରେ ବାହାନା ବନାନ୍ତି, ପରେ କରିବା, ଆଗାମୀ କ୍ୟାସେଟ୍ରେ କରିବା କହି ଗୀତଟିକୁ ଇଗ୍ନୋର କରି ଚାଲିଥାନ୍ତି। ଶ୍ରୀକାନ୍ତ ଗୌତମ ଗୀତଟିକୁ କମ୍ପୋଜ କରିବା ପାଇଁ ଶାନ୍ତିଙ୍କୁ 15 ଦିନ ସମୟ ମଧ୍ୟ ଦିଅନ୍ତି। ହେଲେ ଶାନ୍ତି ଗୀତଟିକୁ ପାଆନ୍ତି ସେଇଦିନ ରାତିରେ ଗୀତଟିକୁ କମ୍ପୋଜ କରି ପରଦିନ ଶ୍ରୀକାନ୍ତ ଗୌତମଙ୍କୁ ଯାଇ ନିଜର କମ୍ପୋଜିସନ୍ ଶୁଣାନ୍ତି। ଶ୍ରୀକାନ୍ତ ଗୌତମଙ୍କୁ ଗୀତର କମ୍ପୋଜିସନଟି ଭଲ ଲାଗେ, ଆଉ ସେ ଗୀତଟି ଥାଏ ସନ୍ ମ୍ୟୁଜିକ୍ର ମୁଁ ଆଉ ତମେ କ୍ୟାସେଟ୍ର ଏଭରଗ୍ରୀନ୍ ଟ୍ରାକ୍ ହେ ସମୟ ବୟସକୁ ମୋର ନେଲୁ ଚୋରେଇ।
ହେ ସମୟ ବୟସକୁ ମୋର ନେଲୋ ଚୋରେଇ, କୋ ସିନ୍ଧୁକରେ ଦେଲ ଲୁଚେଇ। ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ।
ଓଡ଼ିଆ ଆଲବମ୍ରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଶାନ୍ତି ହିଟ୍ରେ ଥାଆନ୍ତି। ଆଉ ଶାନ୍ତିଙ୍କର ଜଣେ ବନ୍ଧୁ ଥାଆନ୍ତି ପପୁଲାର କୋରିଓଗ୍ରାଫର ବବି ଇସଲାମ। ବବି ଇସଲାମ ଶାନ୍ତିଙ୍କୁ ଗୋଟେ ଘରୋଇ ଚ୍ୟାନେଲ ରିଆଲିଟି ଶୋ ଝୁମ୍ ଓଡ଼ିଶା ଝୁମ୍ର ଟାଇଟେଲ୍ ଟ୍ରାକ୍ ବନାଇବା ପାଇଁ ଅଫର କରନ୍ତି। ଶାନ୍ତି ନିଜ ଫିଲ୍ମିକ୍ କମ୍ପୋଜିସନରେ ଗୀତଟିକୁ ବନାନ୍ତି, ଯେଉଁଠି ରିଆଲିଟି ଶୋରେ ଶାନ୍ତି ବନେଇଥିବା ଟ୍ରାକ୍ରେ ପରଫର୍ମ କରନ୍ତି ବଲିଉଡର ପପୁଲାର କୋରିଓଗ୍ରାଫର ଗଣେଶ ମାଷ୍ଟର ଆଉ ସରୋଜ ଖାନ। ଯେଉଁ ଗୀତକୁ ଶୁଣି ହର ପଟ୍ଟନାୟକ ଭାବନ୍ତି ଯେ ଶାନ୍ତିଙ୍କ କମ୍ପୋଜିସନରେ ଗୋଟେ ଫିଲ୍ମିକ୍ ଅନ୍ଦାଜ ଅଛି। ସେଥିପାଇଁ ହର ପଟ୍ଟନାୟକ ଶାନ୍ତିଙ୍କୁ ଦିଅନ୍ତି ଶାନ୍ତିଙ୍କ କ୍ୟାରିୟରର ପ୍ରଥମ ସିନେମା। ସିନେମାଟି ଥାଏ ରଙ୍ଗ ନମ୍ବର। ଠିକ୍ ସେଇ ରଙ୍ଗ ନମ୍ବର ସିନେମାରୁ ସିନେମା ଜଗତର ଶ୍ରୋତା ଆଉ ଦର୍ଶକଙ୍କର ଚାହିଦା ମେଣ୍ଟେଇବା ଆରମ୍ଭ କରନ୍ତି ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଶାନ୍ତିରାଜ ଖୋସଲା।
ହିରୋ ମୁଁ ତ ହିରୋ, ତୁ ହିରୋଇନ ମୋର, କହୁଛି ସାରା ଜମାନା।
ତାନନା ତାନନା ତୁ ମୋର ପ୍ରେମ ଦିବାନା, ତାନନା ତାନନା ମୁଁ ତୋର ମନ ମଇନା।
ଜୀବନ ଭିତରେ ହାତରୁ ଦୁଇ ହାତ ହେବାର ସମୟ ବି ଆସେ ଶାନ୍ତିଙ୍କର। ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ କରନ୍ତି ଶାନ୍ତି। କଲେଜରେ ପଢ଼ିବା ସମୟରେ ଆରମ୍ଭ ହୁଏ ଶାନ୍ତିଙ୍କର ପ୍ରେମ, ଆଉ ପରେ ବିବାହ ବନ୍ଧନରେ ବାନ୍ଧି ହୋଇ ଗୋଟେ କନ୍ୟା ସନ୍ତାନଙ୍କୁ ଜନ୍ମ ଦିଅନ୍ତି ଶାନ୍ତି ଆଉ ତାଙ୍କ ସହଧର୍ମିଣୀ। କେବଳ ଓଡ଼ିଆ ସଙ୍ଗୀତ ଜଗତ ଭିତରେ ସୀମିତ ନଥାନ୍ତି ଶାନ୍ତି। ଶାନ୍ତିଙ୍କ ଜୀବନରେ ବେଙ୍ଗଲୀ ସିନେମା ଆସେ। ପପୁଲାର କ୍ୟାମେରା ପର୍ସନ ବା ସିନେମାଟୋଗ୍ରାଫର ରବି କିନାକି ଆଉ ଶାନ୍ତନୁ ମହାପାତ୍ର ଅଭିନେତା ପ୍ରଶାନ୍ତ ନନ୍ଦଙ୍କୁ ବେଙ୍ଗଲୀ ସିନେମାରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ କାମ କରାଇବା ପାଇଁ ଶାନ୍ତିଙ୍କ ନାଁ ସଜେଷ୍ଟ କରାନ୍ତି। ପ୍ରଯୋଜକ ପ୍ରଶାନ୍ତ ନନ୍ଦ ମିଶି ଶାନ୍ତିଙ୍କ ପାଖରୁ ଶାନ୍ତିଙ୍କର ବେଙ୍ଗଲୀ ଗୀତର କମ୍ପୋଜିସନ ଶୁଣନ୍ତି। ବେଶ ଭଲ ବି ଲାଗେ ପ୍ରଶାନ୍ତ ନନ୍ଦ ଆଉ ପ୍ରଯୋଜକଙ୍କୁ। ପରେ ଶାନ୍ତି ପାଦ ଥାପନ୍ତି ବେଙ୍ଗଲୀ ସିନେମା ଇଣ୍ଡଷ୍ଟ୍ରିରେ। ଶାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ରିଲିଜ୍ ହୋଇଥିବା ବେଙ୍ଗଲୀ ସିନେମାଟି ଥାଏ ବନ୍ଧୁ। ଆଉ ନିଜ ସଙ୍ଗୀତ ନିର୍ଦ୍ଦେଶନାରେ ଶାନ୍ତି ବଲିଉଡର ପପୁଲାର ସିଙ୍ଗର କୁମାର ସାନୁ, ଶ୍ରେୟା ଘୋଷାଲ, ବାବୁଲ ସୁପ୍ରିୟ ଶାନଙ୍କୁ ସିନେମାଟିରେ ଗୀତ ଗୁଆନ୍ତି। ଆଉ ସିନେମାଟିରେ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଶାନ୍ତିଙ୍କୁ ମିଳେ କୋଲକାତାରେ ବେଷ୍ଟ ମ୍ୟୁଜିକ୍ କମ୍ପୋଜରର ଆୱାର୍ଡ।
ওগো বন্ধু আমার, সোনা বন্ধু আমার, ওগো বন্ধু আমার, আমি বন্ধু তোমার।
ରେକର୍ଡ ପରେ ରେକର୍ଡ ବ୍ରେକ୍ କରି ଚାଲନ୍ତି ଶାନ୍ତି। ଫୋକ୍ ମ୍ୟୁଜିକ୍ରେ ରୁଚି ରଖୁଥିବା ଶାନ୍ତି କୋରାପୁଟି ଫୋକ୍ ମ୍ୟୁଜିକ୍ରେ ତିଆରି କରିଥାନ୍ତି ଫୁଲ୍ ଟାମା ବୋଲି ଗୋଟେ କ୍ୟାସେଟ୍ର ଗୀତ, ଯାହାକୁ ଶୁଣି ମାଧ୍ୟମାଟ କ୍ୟାସେଟ୍ କମ୍ପାନୀର ମାଲିକ କ୍ୟାପ୍ଟେନ୍ ମିଶ୍ର ଶାନ୍ତିଙ୍କୁ ଦିଅନ୍ତି ମୁଇଁ କାକେ ଦେବୀ ମୋର୍ ମନ ଗୀତଟି। ସମ୍ବଲପୁରୀ ଭାଷାରେ ଗୀତଟିକୁ ରଚନା କରିଥାନ୍ତି ଗୀତିକାର ଯତୀନ ପ୍ରଧାନ। ଆଉ ସେ ଗୀତଟି ଥାଏ ସମ୍ବଲପୁରୀ ଲାଙ୍ଗୁଏଜର ପ୍ରଥମ ଭିଜୁଆଲ ଗୀତ।
ହଂସ ନୁହେଁ, ନିମସ ନୁହେଁ, ଚାନ୍ଦି ନୁହେଁ, କେତେ ଜଣ। I ଲା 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 ଲା, I ଲା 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 ଲା, I ଲା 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 ଲା, ହାୟ ମୁଇଁ କାକେ ଦେମି ମୋର୍ ମନ, ମୁଇଁ କାକେ ଦେମି ମୋର୍ ମନ, ଏ ମୁଇଁ କାକେ ଦେମି ମୋର୍ ମନ, ମୁଇଁ କାକେ ଦେମି ମୋର୍ ମନ।
ନିଜ କ୍ୟାରିୟର ଭିତରେ ଅନେକ ଆଲବମ୍, ଧାରାବାହିକ, ବିଜ୍ଞାପନ, ସିନେମା, ଭଜନ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଆସିଥିବା ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା 2021 ମସିହାରେ କରୋନା ମହାମାରୀରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରି ଚିକିତ୍ସାଧୀନ ଅବସ୍ଥାରେ 53 ବର୍ଷ ବୟସରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରନ୍ତି ମେ ମାସ 27 ତାରିଖରେ। ହୁଏତ
ଯଦି ମୋତେ କେହି କିଛି ଚିହ୍ନେ ଶ୍ରୀକାନ୍ତ ଗୌତମ ହିସାବରେ, ଗୀତିକାର ହିସାବରେ, ଯେଉଁ ଗୀତ ପାଇଁ ମୋତେ ଲୋକ ଚିହ୍ନୁଛନ୍ତି, ମୋ କମ୍ପାନୀ ସନ୍ ମ୍ୟୁଜିକ୍ ଆଜି ଯେଉଁ କେତେ ଜଣଙ୍କର ଅବଦାନ ପାଇଁ ଠିଆ ହେଇଛି, ତା ଭିତରୁ ଶାନ୍ତିରାଜ ଖୋସଲା ହେଉଛି ଅନ୍ୟତମ। ମୋ ସଫଳତାର ମୂଳଦୁଆର ସିଏ ହେଉଛି ଗୋଟେ ଶକ୍ତ ପଥର ସ୍ତମ୍ଭ ଶାନ୍ତି। ଜୀବନରେ ଅନେକ ଗୀତ ଅଛି, ଅନେକ କଥା କହିଛି, କିନ୍ତୁ ମୁଁ ବହୁତ କମ୍ ବୟସରେ ଯେଉଁ କଥାଟା କହିଥିଲି, ହେ ବନ୍ଧୁ ବିଦାୟ, ଓಂ ନମୋ ଭଗବତେ ବାସୁଦେବାୟ ନମଃ, ହେ ବନ୍ଧୁ ବିଦାୟର ସ୍ୱରରେ ଶାନ୍ତି ତାର ଯାହା ତା ଜୀବନ ଢାଳିକି, ତାର ସମୁଦାୟ ଢାଳିକି ସେ ଗୀତକୁ ଯିଏ କରିଛି ଏବଂ ସେ ଗୀତ ଆଜି ପର୍ଯ୍ୟନ୍ତ କ'ଣ, ମୁଁ ଶାନ୍ତି ଗଲା, ମୁଁ ବି ଚାଲିଯିବି, ଆମେ ବି ଚାଲିଯିବୁ, କିନ୍ତୁ ଏ ସ୍ୱର ଗୀତ ରହିବ ସବୁଦିନ ପାଇଁ। ସ୍ୱର କେବେ ହଜିବନି, ଶାନ୍ତି ହଜିବନି, ଶାନ୍ତିର ସ୍ୱର ଅମର ହେଇକି ରହିଛି, ରହିବ।
ସ୍ୱର୍ଗଦ୍ୱାରେ ହବ ଦାହ, ସିଂହଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ।
ହୁଏତ ବାକି ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ତୁଳନାରେ ଶାନ୍ତି କମ୍ ଗୀତରେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ କାମ କରିଥାଇପାରନ୍ତି, କିନ୍ତୁ ଶାନ୍ତି ବନେଇଥିବା ପ୍ରତ୍ୟେକଟି ମ୍ୟୁଜିକାଲ ଟ୍ରାକ୍ ସଙ୍ଗୀତପ୍ରେମୀ, ଶ୍ରୋତା ଆଉ ଦର୍ଶକଙ୍କ ମନରେ ଆଜି ବି ଉଜ୍ଜୀବିତ। କାହିଁକି ନା ଶାନ୍ତିଙ୍କ ତିଆରି ପ୍ରତ୍ୟେକଟି ଗୀତ ଥିଲା ସୁପରହିଟ୍। ହୁଏତ ସେ ସୁପରହିଟ୍ ମ୍ୟୁଜିକ୍ କମ୍ପୋଜର ଶାନ୍ତିରାଜ ଖୋସଲା ଆଜି ଜଗନ୍ନାଥଙ୍କ ଚରଣାରବିନ୍ଦରେ ଲୀନ ହୋଇଯାଇଛନ୍ତି ସତ, କିନ୍ତୁ ତାଙ୍କ ସଙ୍ଗୀତ ସବୁବେଳେ ଏମିତି ଜୀବିତ। ପିଢ଼ି ପରେ ପିଢ଼ି ସଙ୍ଗୀତ ନିର୍ଦ୍ଦେଶକ ସ୍ୱର୍ଗତ ଶାନ୍ତିରାଜ ଖୋସଲାଙ୍କ କମ୍ପୋଜିସନ୍ ଶୁଣନ୍ତୁ, କିଛି ସଙ୍ଗୀତ ବିଷୟରେ ତଥ୍ୟ ସଂଗ୍ରହ କରନ୍ତୁ, ସଙ୍ଗୀତକୁ ଶିଖି ଆହୁରି ରୁଦ୍ଧିମନ୍ତ କରନ୍ତୁ ଓଡ଼ିଆ ସଙ୍ଗୀତ ଜଗତକୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ SSM Odisha ପରିବାର ତରଫରୁ ଏତିକି କାମନା। ଶାନ୍ତିରାଜ ଖୋସଲା ଅମର ରହେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏମିତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ଜୀବନ କାହାଣୀକୁ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ SSM Odisha YouTube ଚ୍ୟାନେଲକୁ।